ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ। ସ୍ୱାମୀ ସରପଞ୍ଚ ହୋଇଯାଆନ୍ତୁ ସାବଧାନ, ଅଭିଯୋଗ ହେଲେ ବନ୍ଧା ହେବେ ପ୍ରକ୍ସି ସରପଞ୍ଚ। ପଞ୍ଚାୟତରେ ରାଜ କରିପାରିବେନି ସ୍ୱାମୀ ସରପଞ୍ଚ। ମହିଳା ସରପଞ୍ଚଙ୍କ ଦାୟିତ୍ୱକୁ ନେଇ ଏକ ମାମଲାରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ସ୍ତ୍ରୀକୁ ସରପଞ୍ଚ କରି ପ୍ରତିନିଧି ଭାବରେ ସ୍ୱାମୀ କି ସମ୍ପର୍କୀୟ କ୍ଷମତା ଉପଭୋଗ କରୁଥିଲେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଆକ୍ସନ ମୁଡକୁ ଆସିଛି ପଞ୍ଚାୟତରାଜ ବିଭାଗ। ରାଜ୍ୟର ଅନେକ ପଞ୍ଚାୟତରେ ସ୍ତ୍ରୀ ହେଉଛନ୍ତି ସରପଞ୍ଚ, କିନ୍ତୁ ପଞ୍ଚାୟତ ସମ୍ଭାଳୁଛନ୍ତି ସରପଞ୍ଚଙ୍କ ସ୍ୱାମୀ ବା ସମ୍ପର୍କୀୟ। ହେଲେ ଏବେ କିନ୍ତୁ ପ୍ରକ୍ସି ସରପଞ୍ଚଙ୍କ ସମ୍ପର୍କରେ ଅଭିଯୋଗ ଆସିଲେ ନିୟମ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ସଚିବ। ସମ୍ପୃକ୍ତ ସରପଞ୍ଚଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଓ ପ୍ରକ୍ସି ସରପଞ୍ଚଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥର ନାମ ନେବେ କା ସରପଞ୍ଚ? ସ୍ୱାମୀ ସରପଞ୍ଚ ଏଥର କୌଣସି ପଞ୍ଚାୟତରେ ରାଜୁତି କଲେ ବା ମହିଳା ସରପଞ୍ଚଙ୍କ କ୍ଷମତାକୁ ଯଦି ତାଙ୍କ ସମ୍ପର୍କୀୟ ବା ସ୍ୱାମୀ କି କୌଣସି ଭାଇ ବନ୍ଧୁ କୁଟୁମ୍ବ ଏହାକୁ ଉପଭୋଗ କରୁଛନ୍ତି, ତେବେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କରିଛି ପଞ୍ଚାୟତରାଜ ବିଭାଗ। ତୁରନ୍ତ ଆକ୍ସନ ନେବା ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିବା କେତେଦୂର ଜିଲ୍ଲାପାଳମାନେ ସକ୍ଷମ ହେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ପତ୍ନୀ ସରପଞ୍ଚ ହେଲେ ପଞ୍ଚାୟତର ସର୍ବେ ସର୍ବା ସରପଞ୍ଚଙ୍କ ସ୍ୱାମୀ ଓ ସମ୍ପର୍କୀୟ ହୋଇଛନ୍ତି। ପଞ୍ଚାୟତ ଅଫିସ ମାଡ଼ନ୍ତି ନାହିଁ ମହିଳା ସରପଞ୍ଚ, ସବୁକିଛି ସମ୍ଭାଳନ୍ତି ପ୍ରକ୍ସି ବା ଛାୟା ପ୍ରତିନିଧି। ଏପରି ଏକ ମାମଲାର ବିଚାର କରି କଡ଼ା ଆଭିମୁଖ୍ୟ ଦେଇଥିଲେ ହାଇକୋର୍ଟ। ଗତ ନଭେମ୍ବର ମାସରେ ଏନେଇ ପଞ୍ଚାୟତରାଜ ବିଭାଗର ସଚିବଙ୍କୁ ନିର୍ଦ୍ଦେଶ ଦେଇ ଆକ୍ସନ ରିପୋର୍ଟ ଦେବାକୁ ତାଗିଦ କରିଥିଲେ ଉଚ୍ଚ ନ୍ୟାୟାଳୟ। ସଚିବ ସୁଶୀଲ କୁମାର ଲୋହାନୀ ଏନେଇ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ଅଧା ସରପଞ୍ଚ ମହିଳା ହୋଇଥିବା ବେଳେ ସେମାନଙ୍କ କ୍ଷମତା କେବଳ କାଗଜ କଲମରେ ଅଟକିଛି। ଅନେକ ସ୍ଥାନରେ ନାଁକୁ ମାତ୍ର ମହିଳା ସରପଞ୍ଚ ବି ରହିଛନ୍ତି। ତାଙ୍କ ବଦଳରେ ତାଙ୍କ ସ୍ୱାମୀ, ଦିଅର, ଶ୍ୱଶୁର, ଭାଇ, ବାପ, ପୁଅ ଆଦି ପଞ୍ଚାୟତ ସମ୍ଭାଳିଥାନ୍ତି। ସମ୍ପୃକ୍ତ ମହିଳା ସରପଞ୍ଚଙ୍କ କ୍ଷମତା ଫାଇଲ ଦସ୍ତଖତରେ ଅଟକି ଯାଉଛି। ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିଛି। ତୃଣମୂଳ ସ୍ତରରେ ମହିଳାଙ୍କ ନେତୃତ୍ୱ ଓ ଭାଗିଦାରୀ ବୃଦ୍ଧି କରିବା ପାଇଁ ଏପରି ବ୍ୟବସ୍ଥା କରିଥିଲେ ସରକାର। ହେଲେ ପ୍ରକ୍ସି ସରପଞ୍ଚ ସରକାରଙ୍କ ମହିଳା ସଶକ୍ତିକରଣ ବ୍ୟବସ୍ଥା ଉପରେ ପ୍ରତିବନ୍ଧକ ସାଜିଛନ୍ତି। ବହୁ ବିଳମ୍ବ ପରେ ରାଜ୍ୟ ସରକାର ଏହାକୁ ହୃଦବୋଧ କରି ଜିଲ୍ଲାପାଳମାନଙ୍କୁ ସଜାଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସରକାରଙ୍କ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶ କେତେ ସଫଳ ହେଉଛି, ତାହା ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ସହ ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।